ଆଉ ତତେ ଦେଖିବା ପାଇଁ ଯେତେବେଳେ ମୁଁ ଘର ଭିତରକୁ ଯାଏ, ଦୁଆର ବନ୍ଧରେ ବାପା ବୋଉ ମୋ ପାଇଁ ଲକ୍ଷ୍ମଣ ମୁଁ ଲୁଚି ସେଠୁ ପଳେଇ ଆସିଲି। ଆରେ, ତୁ କାନ୍ଦୁଛୁ କାହିଁକି? ମୁଁ ତ ଗୋଟେ ଢୁଲିଆ ମୁରୁଖ ମୁସୁଣ୍ଡାଟେ, ମତେ ବାହାଇଥିଲେ କଣ ଲାଭ ପାଇଥାନ୍ତୁ? ଆମ ଜିତୁଟା ବହୁତ ପାଠ ପଢିଛି, ବଡ ଅଫିସର ହବ, ତତେ ଖୁସିରେ ରଖିବ।
ଏ ଚୁପ୍ କର କହୁଛି। ଜିତୁ ମୋ ସାନ ଭାଇ, ମୋ ପୁଅ, ସେ ମୋ ଲକ୍ଷ୍ମଣ। ଆଉ ସାରା ଜୀବନ ମତେ ଲକ୍ଷ୍ମଣ ପରି ଜଗି ରହିଛି।
ଜିତୁ, ଜିତୁ କଣ ତୋ ମଥାରେ ସିନ୍ଦୁର ଦେଇନି?
ହଁ, ମୁଁ ଦୀପା ମଥାରେ ସିନ୍ଦୁର ଦେଇଛି। ହେଲେ ସେ ସିନ୍ଦୁର ସ୍ୱାମୀର ସିନ୍ଦୁର ନୁହଁ, ସେ ସିନ୍ଦୁର ଦେବୀ ମାଙ୍କ ମଥାର ସିନ୍ଦୁର। କେବଳ ବାପା ବୋଉଙ୍କ କଥା ରଖିବା ପାଇଁ ଏଇ ଦୀପାକୁ ଦେବୀ ସଜେଇ ତା ମଥାରେ ସିନ୍ଦୁର ଦେଇଛି।
ଜିତୁ।
ଏ ଭାଇ, ଦୀପାପା କେବଳ ମୋ କାହ୍ନୁ ଭାଇର, କେବଳ ମୋ କାହ୍ନୁ।
ସଜନ ସଜା ମନ ପାଲିକି ସବାରି ସଜା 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 ସଜା।
ଯେତେ ଜଣ ଶାଶୁ, ମୁଁ ତ ଡଙ୍ଗାକୁ କୂଳରେ ଲଗେଇବି।
ଆଉଲା ମାରି ମାରି ଥକି ପଡିବୁନି ତ?
ତୋର ପିଲାଦିନ ବେଳ କଥା କିଛି ମନେ ପଡୁନି? ମୁଁ ଛୋଟି ପଡ଼ିଲେ ତୁ ମୋ ହାତ ଧରି ମତେ ଉଠେଇଲୁ। ଆଉ କଣ୍ଟେଇ କୋଳି ତୋଳିଲା ବେଳେ ମୋ ଗୋଡ଼ରୁ ଯେତେବେଳେ କଣ୍ଟା ପଡିଯାଏ ନା, ତୁ ହାତରେ କଣ୍ଟା ଖୋଲିଲୁ, କାଳେ ମୋ ପାଦରେ ପାଣି ଲାଗିଯିବ ବୋଲି। ତୁ ମତେ କାନ୍ଧେଇ କାନ୍ଧେଇ ଝରଣା ପାରି କରୁ।
ମେଘ ବର୍ଷା ଆସେ, ମୋ ମୁଣ୍ଡେ ଟୋପା ପାଣି ପଡ଼ିଗଲେ ତୁ ପୁରା ତୋ କଳକୁ ମୋ ମୁଣ୍ଡ ଉପରେ ଢାଙ୍କି ଦଉ। ମୋ ଦେହ ଖରାପ ହେଲେ ତୋ ଆଖିରୁ ଯେ କେତେ ଅସରା ଲୁହ ବହିଥାଏ, ଆଉ ମତେ ଲାଗେ ଆଖି ମୋର, ଲୁହ ତୋର।
ଛି, ବରବେଶ ସାଜି ବାହା ହେବା ପାଇଁ ଯାଉଛୁ, ଏମିତି ଛୋଟ ଛୋଟ କରି କାନ୍ଦୁଛୁ କାହିଁକି? ମାତ୍ର ପୁରା 21 ଦିନ।
ତତେ ସିନା କହିଦେଲି 21ଟା ଦିନ ପାଣି ସୁଅ ପରି ଗଡ଼ିଯିବ, କିନ୍ତୁ ତତେ ଛାଡ଼ି 21 ଦିନ ମତେ ଯେମିତି 21 ବର୍ଷ ପରି ଲାଗେ।
କାହ୍ନୁ, ଏ ବରବେଶରେ ନା ଏ ତୁ ବହୁତ ସୁନ୍ଦର ଦେଖାଯାଉଛୁ, ସତେ ଯେମିତି ରୂପ ରାଇଜର ରାଜକୁମାର। ଏ କହିଲୁ କହିଲୁ, ମୋ ପାଇଁ ଏମିତି ବରବେଶ ସାଜିଥାନ୍ତୁ ନା?
ଆଉ ତୁ କଣ ମତେ ଯିବାକୁ ଦବୁନି?
ହଁ, ବେଳ ବୁଡ଼ି ଯାଉଛି, ଯା ତୁ ଯା। ଏ କାହ୍ନୁ।
ଆଉ କଣ କିଛି କହିବୁ?
ରାଜାଘର ଜ୍ୱାଇଁ ହଉଛୁ, ବେଶୀ ଗପିବୁନି।
ନା ନା ନା, ମୁଁ ଜମା ଗପିବିନି।
ତୋ ଅସୁବିଧା ନଜର ଲାଗିଯିବ, ବେଶୀ ହସିବୁନି।
ମୋଟେ ହସିବି?
ତୋ ଚାହାଣୀ ସବୁବେଳେ କଥା କହେ, ଆଡ଼ ଆଖିରେ କାହାକୁ ଚାହିଁବୁନି।
ତୋ କଥା ସରିଲା ନା ଆଉ କିଛି ଅଛି?
ଯା ତୁ ଯା।
ଆଉ କିଛି କହିବୁନି?
ନା, ତୁ ଯା। ଏଇ!
କଣ କିଛି କହିବୁ?
ଆଉ କିଛି ଶୁଣିବୁନି।